କେତେ ସୁନ୍ଦର ଲୁକ୍ ଆସିଗଲା ଦେଖିପାରୁଥିବେ, ପୁରା ବନ୍ଧାକୋବି ଲୁକ୍ ଆସିଗଲା। ଆପଣ ତ କମ୍ ରେଡ଼ି ହେଇଗଲା। ଦେଖିପାରୁଥିବେ, ବନ୍ଧାକୋବି ପୁରା ବନ୍ଧାକୋବି ଲୁକ୍ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ନଡ଼ିଆ ପୁର ଦେଇକି ତାକୁ ମୁହଁଟା ବନ୍ଦ କରିଦେବ। ଯେମିତି ମଣ୍ଡା ପିଠା ବନାନ୍ତି, ତା ମୁହଁକୁ ଆମେ ବନ୍ଦ କରିଦେବା।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ନୂଆ ରେସିପି ବନାଉଛି, ମନକୁ ଛୁଇଁଲା ଭଳି। ଆପଣମାନେ ସବୁ ଦେଖନ୍ତୁ, ମନକୁ ଅବଶ୍ୟ ଭଲ ଲାଗିବ ବୋଲି ମୁଁ ଭାବୁଛି। ନିଶ୍ଚିତ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ ଆଉ ଇଏ ମାଉସୀକି ଭଲ ପାଇବା ଦେବେ। ଆ ପାଇଁ କ'ଣ କ'ଣ ନେଉଛି ତାକୁ ଦେଖନ୍ତୁ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ପାଳଙ୍ଗ ଶାଗ ନିଆହେଇଛି ଆଉ ଆମର କଲର୍ କରାଯିବ ସେଥିପାଇଁ। ଆଉ ବାହାରୁ ଆମେ କିଛି ଫୁଡ଼୍ କଲର୍ ଆମେ ବ୍ୟବହାର କରୁନୁ, ଆମେ ନ୍ୟାଚୁରାଲି ଆମ କଲର୍ ଆମେ ତିଆରି କରିବା ଘରୁ। ଆଉ ପାଳଙ୍ଗ ଶାଗରୁ ଆମର ଗ୍ରୀନ୍ କଲର୍ଟା କାଢ଼ିବା, ସେଥିପାଇଁ ବୋଉ ତାକୁ ପାଳଙ୍ଗ ଶାଗକୁ ଧୋଇକି, ବାଛିକି ଧୋଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବ। ଦେଖିପାରୁଥିବେ, ବୋଉ ସବୁ କାଟିକି ସବୁ ଆମର ଗ୍ରାଇଣ୍ଡିଙ୍ଗ କରିନେବ।
କ'ଣ କରାଯିବ?
ସବୁ କାଟୁଛି, କୁଚୁ କୁଚୁ କରି କରୁଛି। ଏତେ କୁଚୁ କୁଚୁ କରି କାଟିବାର କ'ଣ? ସେ ତ ଗ୍ରାଇଣ୍ଡିଙ୍ଗ କରି ପୁରା କୁଚୁ କୁଚୁ କରି କାଟୁଛି।
ହଉଛି।
ଆଉ ଏପଟେ ଆମର ସାନ ଭାଇ ନଡ଼ିଆ କୁରୁଛି। ନଡ଼ିଆ ପୁର ବି ଦରକାର ଏଥିରେ, ନଡ଼ିଆ ପୁର ବି ଦରକାର, ସେଥିପାଇଁ ନଡ଼ିଆ କୁରା ଚାଲିଛି। ଏପଟେ ବାପା ବସିଛନ୍ତି। ଢାକୁଣି ଦିଆହେଲା, ତାକୁ ବୋଉ ନେଇକି ଯିବ, ଏବେ ଗ୍ରାଇଣ୍ଡିଙ୍ଗ କରିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା। ତାପରେ ତାକୁ କେମିତି କ'ଣ ଇଏ କରିବୁ?
ଦେଖ କେମିତି କରୁଛି, କେମିତି କରୁଛି ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ, ଚା ଛଙ୍କା ତ ଆପଣଙ୍କ ଘରେ ଥିବ। ତାପରେ ଏମିତି ଚା ଛଙ୍କାରେ ତାକୁ ଛାଙ୍କି ନେବେ। ଡାଇରେକ୍ଟ ଆଉ ଢାଳିବେନି, ସେ ରହି ତା ଖଦଡ଼ିଆ ଜିନିଷଟା ଯେଉଁ ସେଗୁଡ଼ାକ ଖରାପ କରିଦେବ। ତାକୁ ଏମିତି ଚା ଛଙ୍କାରେ ଛାଙ୍କି ନେବା।
ଏଟା ଚାଉଳ ଚୁନା। ଆମେ ଗୋଟେ ତାଟିଆ ପୁରା ଫୁଲ୍ ନେଇନାହାନ୍ତି।
ସ୍ଲାଇଟ୍ ଟିକେ ଆମେ କମ୍ ଅଛି, ଗୋଟେ ବାଟି ଚାଉଳ ଚୁନା ନେଲେ। ତାପରେ ଏଇଟା କ'ଣ?
ଏଟା ମଇଦା।
ମଇଦା କେତେ ନେବୁ?
ମଇଦା ଦେଢ଼ ତାଟିଆ।
ଆଚ୍ଛା ହଉ, ମଇଦା ଆମେ ନେଲେ ଦେଢ଼ ତାଟିଆ। ଦେଖିବା ତ, ଗୋଟେ ତାଟିଆ ଗଲା, ଇଏ ଆଉ ଗୋଟେ ତାଟିଆ, ଦେଢ଼ ତାଟିଆ ହେଲା।
ଦେଢ଼ ତାଟିଆ। ଆକୁ ସ୍ୱାଦ ଅନୁସାରେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଚାଉଳ ଠାରୁ ଚୁନା ଅଧିକା।
ତାପରେ ଆମେ ତାକୁ ଭଲ ଭାବରେ ମେଲ୍ଟ କରିନେବା।
ଚାଉଳ ଠାରୁ ଚୁନା ଅଧିକା ହେଲା। ଦୁଇ ଭାଗ କରିନେବା, ଅଧା ଅନ୍ତର ଆଉ ଅଧା ଅନ୍ତର।
ତ ସାଙ୍ଗମାନେ, ଏଟାକୁ ଆମେ ଯେଉଁ ମଇଦା ଆଉ ଚାଉଳ ଚୁନା ଯେଉଁ ରଖିଲେ ଆଉ ଲୁଣ ପକେଇକି ଗୋଳେଇଲେ, ତାକୁ ଦୁଇ ଭାଗ କରିଦେବା। ତ ସାଙ୍ଗମାନେ, ତାପରେ ଆମେ ଆମର ଦୁଇ ଭାଗ କରାହେଇଯାଇଛି। ତାପରେ ଆମେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଦେଖିପାରୁଥିବେ ଦଳା ହେଇଛି, ରେଡ଼ି ହେଇଛି ପୁରା, କେତେ ନରମ ହେଇଛି ଦେଖିପାରୁଥିବେ, ସଫ୍ଟ ହେଇଛି।
ପୁରା ସସ୍।
ତାପରେ ନେକ୍ସଟ କିଏ କରିବୁ?
ତାପରେ ଏଟା ଏ ପାଳଙ୍ଗ ଶାଗ ରସଟା ଦଳିଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗ୍ରୀନ୍ କଲର୍ ଯେଉଁ କାଟିଥିଲେ ପାଳଙ୍ଗ ଶାଗରୁ ଯେଉଁ ରସଟା, ତାକୁ ପକେଇକି ଦଳାଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଦିଆଯିବ, ସେ ରସ ଦିଆଯିବ, ପାଳଙ୍ଗ ଶାଗ ରସ, ତାକୁ ଦେଇକି ଦଳାଯିବ। କ'ଣ ବନିବ ଆଜି? ଏତେ ରଙ୍ଗ ସବୁ କରୁଛୁ, ସବୁ ଗ୍ରୀନ୍ କଲର୍ ଦେଇକି ଦଳିଲୁଣି ପାଳଙ୍ଗ ଶାଗ ରସ, କ'ଣ ବନିବ ଆଜି?
ଆଜି ଗୋଟେ ଏମିତି ଜିନିଷ ବନେଇମି, ସମସ୍ତମାନଙ୍କୁ ଆପଣମାନଙ୍କୁ ମାନେ ମନକୁ ଛୁଇଁଲା ଭଳିଆ ଜିନିଷ ବନେଇମି ଆଜି। ଏମିତି ରେସିପି ଆଜି ବନେଇମି, ମନକୁ ଛୁଇଁଲା ଭଳିଆ। ପ୍ରଥମରୁ ଶେଷ ଯାଏ ଦେଖ, ତାପରେ ଜାଣିପାରିବ କେମିତିଆ ବନଉଛି।
ଦେଖିପାରୁଥିବେ, ଆମର ବୋଉ ଦଳୁଛି ପାଳଙ୍ଗ ଶାଗ ରସ ଦେଇକି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଦଳା ଆମର ହେଇ ଆସିଲାଣି। ଆଉ 2-3 ମିନିଟ୍ ଆମେ ଦଳି ଦେବା, ତାପରେ ଆମ do ଆମର ରେଡ଼ି ହେଇଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର do ପୁରା ଦଳା ହେଇକି ଧଳା ଆଉ ଏପଟ ସବୁଜିଆ କଲର୍ ଆଉ ଧଳା ଗ୍ରୀନ୍ କଲର୍ ଆମର ରେଡ଼ି ହେଇଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ବୋଉ ଏମିତି ଗୁଲି କରିଦେଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବୋଉ ଏଟା ଆପଣ ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ରଖିଥିଲା ଯେଉଁ do, ତାକୁ ଏବେ ବେଲିବ, ରୁଟି ଭଳିଆ ବେଲିବ। ତାପରେ ରୁଟି ଭଳିଆ ବେଲିଥିବ।
ହଁ, ପୁରା ବେଲାଯିବ, ପୁରା ରୁଟି ଭଳିଆ ବେଲାଯିବ। ତାପରେ ଗ୍ଲାସରେ କଟାଯିବ। ଖରାପ ହେଲା।
ତ ସେମାନେ ଦେଖିପାରୁଥିବେ, ପୁରା ରୁଟି ଭଳିଆ ତାକୁ ବେଲାଯିବ। ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ।
ଆମ ବନ୍ଧାକୋବି ଦେଖୁଥିବେ।
ଆଉ ପୁରା ସ୍କିପ୍ କରିବେନି। ପୁରା ସ୍କିପ୍ କରିବେ, କିଛି ବୁଝିପାରିବେନି, ଫିର ପଛରେ କମେଣ୍ଟ କରି କହିବେ କିଛି ବୁଝି ହେଲାନି। ଆଉ ପୁରା ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଦେଖିବେ ଲାଷ୍ଟ ଯାଏ, କେମିତି ବନା ହେଉଛି ବନ୍ଧାକୋବି ମଣ୍ଡା ପିଠା। ଆଉ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସାଙ୍ଗରେ ଯୋଡ଼ି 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 ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦେଖିବାକୁ ଆମର ଏଇ ଚ୍ୟାନେଲରେ ମିଳିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ରୁଟି ପୁରା ବେଲା ହେଇଯାଇଛି। ତାକୁ ଆମେ କାଟିବା। ଏମିତି ଗ୍ଲାସ୍ ମାଧ୍ୟମରେ ଆମେ କାଟି ନେବା ତାକୁ। ଚାରିଟା ହେବ ବୋଧେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ହେଇଗଲା ଚାରିଟା ଆମର ପୁରୀ ବାହାରିଲା। ଆଉ ଏଇ ପୁରୀରେ ହିଁ କାମ ଆମର। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଯେଉଁ ପୁରୀ ଭଳିଆ ଯେଉଁ ଆମର କଟା ହେଇଥିଲା ଗିଲାସରେ, ତାକୁ ଆମେ ଗୋଟେ ନେଇ ଆଇଲେ। ଆମେ ତାକୁ ଏବେ ପତ୍ରରେ ସେପ୍ ଦେବା। ଏପଟେ ଦେଖିପାରୁଥିବେ, ପତ୍ର ତା ପତ୍ରରେ ଶିରା ବନା ହେଉଛି। ଦେଖିପାରୁଥିବେ, ଏମିତି ଶିରା ବନା ହେଉଛି।
ମାଟି ଦେଇକି କରିବ।
ତ ସାଙ୍ଗମାନେ, ନେକ୍ସଟ କାମ ହେଲା ଆମର ଏଇ ମଝିରେ
ପାଣି ଦେବେ। ଏମିତି ନଦେନେ ଆଉ ଶିରଟା ଲାଗିବନି।
ଆଉ ମଝିରେ ଏମିତି
ଏମିତି ଲଗେଇଦେବେ ପୁରା ସିଧା କରିକି, ଦେଖିପାରୁଛନ୍ତି?
ଏମିତି ଲଗେଇ ନେବେ।
ଏବେ
ପାଣି ଲଗା।
ତାପରେ ପୁଣି ତେଢ଼ା କରିକି ଦେଇ ଦିଆଯିବ। ଦେଖିପାରୁଥିବେ କେମିତି ବୋଉ ଦେଉଛି, ଏମିତି ଦେବେ। ତାପରେ ପୁଣି ଏମିତି ପାଣି ଦେବେ।
ଏମିତି ଯେତେ ଥର ଲଗଉଥିବେ, ଯେତେ ଥର ଲଗଉଥିବେ ସେତେ ଥର ପାଣି ଦେଉଥିବେ, ତାରି ମାପର କାଟି ନେଉଥିବେ, ହେଲା। ଏମିତି ପତଳା କରିନେବେ, ହେଇଯିବ।
ଆଉ ଏଇ ଶିରାଟାକୁ ଯେତେ ଆପଣମାନେ ପତଳା କରିବେ ସେତେ ସୁନ୍ଦର ଲାଗିବ, ଲୁକ୍ଟା ବଢ଼ିଆ ଆସିବ।
ସେତେ ସୁନ୍ଦର ଲାଗିବ।
ଦେଖିପାରୁଥିବେ, ଏମିତି ଦିଆହେଉଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ବୋଲି ଟିକେ ମୋଟା ଦେଖାଯାଉଛି। ଦେଖିପାରୁଥିବେ। ତ ସେମାନେ ଦେଖିବେ, ତା ଉପରକୁ ଫିର ଦୁଇ ଲାଇନ୍ ରହିବ, ପୁଣି ତା ଉପରକୁ ଫିର ଦୁଇ ଲାଇନ୍ ହେବ। ଏମିତି ଆମେ ସବୁଗୁଡ଼ା ପତ୍ର ବନେଇଦେବା। ତ ସେମାନେ ଦେଖିପାରୁଥିବେ, ଉପରେ ବି ତାର ହେଇଗଲା। ମାନେ ଆମେ ତାକୁ ମଝିରେ ଗୋଟେ ଶିରା ଦେବା, ତାପରେ ତିନି ଦୁଇ ସାଇଡ଼୍ରେ ତିନି ଶିରା ଦେବା, ଆଉ ତିନି ତିନି ଶିରା, ଛଅ ଶିରା ଦିଆଗଲା।
ତିନି, ଛଅ, ମଝିରେ ଗୋଟେ।
ଛଅ ଶିରା ହେଇଗଲା ଆମର, କମ୍ପ୍ଲିଟ୍ ହେଇଗଲା। ଗୋଟେ ପତ୍ର ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଏମିତି ଆଉ ସବୁ ଗୁଡ଼ା ପତ୍ର ବନେଇଦେବା। ଏଥିରେ ଆମେ ସେମିତି ବନେଇଦେବା। ଆଉ ମୁଁ ବନେଇ ସାରିକି ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖାଉଛି। ଆଉ ଭିଡ଼ିଓ ଏମିତି ଲାଗିକି ରହିଥାନ୍ତୁ। ତ ସାଙ୍ଗମାନେ, ନେକ୍ସଟ ହେଲା ଫିର ଆମେ ଯେଉଁ ଧଳାରେ ଯେଉଁ ବନେଇ ରଖିଥିଲେ, ସେଥିରୁ ଆମେ ବନେଇବା। ଏମିତି ବେଲାଯିବ ତାକୁ।
ଏଟା ଗୋଟେ ମାନେ ମଣ୍ଡା ପିଠା ହେଲା ହବ।
ମଣ୍ଡା ପିଠା ଭଳିଆ ବନାଯିବ। ତାକୁ ବୋଉ ବେଲି ଦେଉଛି।
ଆମର ନଡ଼ିଆ ପୁର ତିଆରି ହେଇକି ଅଛି।
ନଡ଼ିଆ ପୁର ଦେଖିବା, ଆଗରୁ ଆମେ ବନେଇ ରଖିଦେଇଛୁ। ଆଉ ନଡ଼ିଆ ପୁର ତ ଆପଣମାନେ ଜାଣନ୍ତି କେମିତି ବନାଯାଏ। ତାପରେ ସେଇଥିରେ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇକି ତାକୁ ମୁହଁଟା ବନ୍ଦ କରିଦେବା। ଯେମିତି ମଣ୍ଡା ପିଠା ବନାନ୍ତି, ତା ମୁହଁକୁ ଆମେ ବନ୍ଦ କରିଦେବା। ଦେଖିପାରୁଥିବେ, ଏମିତି ତା ମୁହଁଟାକୁ ବନ୍ଦ କରିଦେବା।
ଏମିତି ଟିକେ ପାଣି ମାରିନେବେ।
ତ ସେମାନେ ଦେଖିପାରୁଥିବେ, ମଣ୍ଡା ପିଠା ହେଇଗଲା ଆମର ରେଡ଼ି।
ତାପରେ ଏଥିରେ ଆମେ ଟିକେ ପାଣି ମାରିଦେବା। ତାପରେ ଏ ପତ୍ର ଗୁଡ଼ାକ ଦେବା। ଏଗୁଡ଼ା ସାଦା ପତ୍ର, ଏଗୁଡ଼ା ସବୁ ସାଦା ପତ୍ର। ଏମିତି ତାକୁ ଦିଆଯିବ। ତ ସାଙ୍ଗମାନେ ଦେଖିବା, ଫାଷ୍ଟ ଗଲା। ଦେଖିବା ତ ପ୍ରଥମ ଆମର ଇଏ ହେଇଗଲା, ପତ୍ର ହେଇଗଲା। ତାପରେ ସେକେଣ୍ଡ ପତ୍ର ବନେଇବା। ଏ ଯେଉଁ ଶିରାରେ ଯେଉଁ ବନେଇକି ରଖିଲେ, ଶିରାରେ ଯେଉଁ ବନେଇ ରଖିଲେ, ତାକୁ ଦେବା ଏବେ।
ଏ ମଝି ଶିରାରେ ଦେବ। ପାଣି ମାରିଛ ନା ସବୁ?
ଏଇ ଯେଉଁ ମଝି ଯେଉଁ ଅଛି, ସେ ମଝିରେ ହିଁ ଦେବା।
କଭର କରିକି ମାରିବ। ଆରେ, ତଳେ ବି ଦଉନ ଟିକେ।
ନା, ଏଟା ଉପରେ ରହିବ।
ଦେଖିବା ତ ସାଙ୍ଗମାନେ, କେମିତି ବନା ହେଉଛି। ନିହାତି ଟ୍ରାଏ କରିବେ ଆଉ ଆମକୁ ନିଶ୍ଚୟ ଭଲ ପାଇବା ଦେବେ। ଆପଣମାନେ ପାଇଁ ଦେଖିବା ନୂଆ ନୂଆ ରେସିପି ଆମେ ନେଇକି ଆସୁଛୁ।
ଉପରକୁ ଦେଲେ ଖସି ଖସି ଆସିବ, ଉପରକୁ ଦେଲେ ବେଶୀ।
ତାପରେ ନେକ୍ସଟ ଗୋଟେ ପତ୍ର ନେବା। ପୁଣି ତା ଅଧାରୁ ଯେଉଁ ଆମେ ରଖିଲେ, ଯେଉଁ ମେକଅପ୍ କରିକି ତାକୁ ଫିନ୍ ଲଗେଇବା ସେଠି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ବନା ହେଉଛି। 2 ନମ୍ବର ପତା ହେଲା, ଏବେ 3 ନମ୍ବର ପତାକୁ ଆଇଲା ଏବେ। ତାକୁ ଠିକ୍ ସାଇଜରେ ରଖିକି କରିଦେବ, ନହେଲେ ତେଢ଼ା ବଙ୍କା ହେଇ ବଙ୍କା ତେଢ଼ା ହେଇଯିବ, ମାନେ ଲୁକ୍ଟା ଠିକ୍ ଆସିବନି। ଦେଖିପାରୁଥିବେ, ଆମେ ପୁରା ପରଫେକ୍ଟ ମାପ ନେଇକି ଆମେ ବସେଇନୁ। ଆପଣମାନେ ବି ଏମିତି ପରଫେକ୍ଟ ମାପ ନେଇକି ବସେଇବେ। ଆଉ ବସେଇଲା ବେଳେ ମନେ କରିକି ପାଣି ଦେବେ।
ପାଣି ହାତରେ ନ ମାଇନେ ସେ ବାହାରିଯିବ, ଭିଡ଼ିଯିବ।
ପାଣି ହାତ ନ ମାରିଲେ ସେ ବାହାରିଯିବ, ଭିଡ଼ିବନି ସେ। ଦେଖିପାରୁଥିବେ କେମିତି ଭାରି ହେଉଛି। ତାପରେ ଏମିତି ତାକୁ ଟିକେ ଘୁରେ ଘୁରେ କୁଟି ନେବେ ତଳଟା, ସେ ବରାବର ବସିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ମଣ୍ଡା ବନ୍ଧାକୋବି ମଣ୍ଡା ପିଠା ହେଇଗଲା ରେଡ଼ି। ତାପରେ ଏମିତି ଆମେ ସବୁ ଗୁଡ଼ାକ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମର ହେଇଗଲା ବନ୍ଧାକୋବି ମଣ୍ଡା ପିଠା, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଏମିତି ଆମେ ସବୁ ଗୁଡ଼ାକ ଆମେ ବନେଇଦେବା। ଆଉ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଦେଖିପାରୁଥିବେ କେମିତି ଦିଆହେଉଛି। ଦେଖିପାରୁଥିବେ ପତ୍ର ଯେଉଁ ସାଦା ପତ୍ର, ସାଦା ପତ୍ର ମଝିରେ ଦେବେ ଆମର ଯେଉଁ ଶିର ବନା ହେଇଛି ପତ୍ର, ତାକୁ ଦେବେ। ଆଉ ପାଣି ବି ଦେବେ। ପାଣି ମାରିକି ତାକୁ ଚିପକାଇବେ, ନହେଲେ ସେ ଖସିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ବନ୍ଧାକୋବି ମଣ୍ଡା ପିଠା। ଆଉ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଆଇଟମ୍ଟେ, ନିହାତି ଆପଣଙ୍କୁ ପସନ୍ଦ ଲାଗିବ, ଭଲ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଗଲା, ପୁରା ଆମର ରେଡ଼ି ହେଇଗଲା। ଦେଖନ୍ତୁ ବନ୍ଧାକୋବି, ପୁରା ବନ୍ଧାକୋବି ଲୁକ୍ ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଦେଖୁଥିବେ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ବନ୍ଧାକୋବି ତୋ ବୋଉକୁ ନିଆ ଦବୁ, ରାନ୍ଧିବ।
ଆଉ ବୋଉ ପୁରା ବନେଇଲା, ରେଡ଼ି କଲା।
ନିଆ ଦବୁ, ଘାଣ୍ଟ କରିବ। ବନ୍ଧାକୋବି, ବନ୍ଧାକୋବି, ବନ୍ଧାକୋବି।
ବନ୍ଧାକୋବି ମଣ୍ଡା ପିଠା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆହୁରି ଆର ବି କାମ ଅଛି, ଆଉ ଏବେ ଷ୍ଟିମ୍ ଦିଆଯିବ, ସିଝାଯିବ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏପଟେ ପାଣି ଗରମ ହେଇଯାଇଛି।
ବସା ହେଲା।
ଆଉ ଦେଖିପାରୁଥିବେ ଥାଳି ଗୋଟେ ଭିଡ଼ କରି ରଖାହେଇଛି, ଝାଝରା ଥାଳି। ଆଉ ଏପଟେ ଆମର ରେଡ଼ି ହେଇକି ଅଛି ବନ୍ଧାକୋବି, ତାକୁ ଷ୍ଟିମ୍ ଦିଆଯିବ। ଦେ, ଏମିତି ଗୋଟେ ଗୋଟେ କରିକି ତେଲ ମାରିଥିନା, ତେଲ ମାରିଥିନା ତେଲ।
ହଁ।
ଏମିତି ଗୋଟେ ଗୋଟେ କରି ରଖିନେବା।
ହେଇଗଲା। ଆମେ ତାପରେ ତାକୁ ଆମର ହେଇଗଲା, ବସେଇଦେଲେ। ତାପରେ ଆମେ ଢାଙ୍କିଦେବା ତାକୁ। ତାପରେ ଆମେ ଢାଙ୍କିଦେବା, ହେଇଗଲା। ତାପରେ ଆମେ କେତେ ସମୟ ଦେବୁ ଆକୁ ଷ୍ଟିମ୍?
20 ମିନିଟ୍ ଲାଗିବ।
20 ମିନିଟ୍ ଆମକୁ ଷ୍ଟିମ୍ ଦେବା ତାକୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଷ୍ଟିମ୍ ଆମର ହେଇ ଆସିଲାଣି। ଆଉ 20 ମିନିଟ୍ 25 ମିନିଟ୍ ଆମେ ବସେଇଲେ ତାକୁ ଷ୍ଟିମ୍ରେ। ଆଉ ଏବେ ତାକୁ ଖୋଲିବା। ଖୋଲ ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍। ଦେଖିପାରୁଥିବେ ଆମର ପରଫେକ୍ଟ ପୁରା ସିଝିଛି। ଆଉ ବନ୍ଧାକୋବି ମଣ୍ଡା ପିଠା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାକୁ ଆମେ କାଢ଼ି ନେବା, ଥଣ୍ଡା କରିଦେବା। ଏ ପାତ୍ରରେ କାଢ଼ିନେବା, ପ୍ଲେଟ୍ରେ ତାକୁ ଥଣ୍ଡା କରିଦେବା।